ଭାଇଜାନଙ୍କ କମିଟମେଣ୍ଟ, ଏବେ ହୋମ୍ ପ୍ରଡକ୍ସନ ଫିଲ୍ମକୁ ନା। ବି ଟାଉନରେ ନିଜ ଫିଲ୍ମ କ୍ୟାରିୟରକୁ ନେଇ ଚିନ୍ତାରେ ଟାଇଗର। ଲଗାତାର ଭାବେ ନିଜ ଫିଲ୍ମର ଆଭରେଜ କଲେକ୍ସନ ଲାଗି ପ୍ରେମଙ୍କ ନୂଆ ନିଷ୍ପତ୍ତି। ଭଲ କାହାଣୀ ଏବଂ ଦକ୍ଷ ନିର୍ଦ୍ଦେଶକଙ୍କ ସହ ଫିଲ୍ମ କରିବେ। ଗୁଡୱିଲ୍ ଗେସ୍ଚରରେ କାମକୁ ବନ୍ଦ କରିବାକୁ ଦବଙ୍ଗ ଷ୍ଟାରଙ୍କ ଅଲ୍ଟିମେଟମ୍। ନିକଟରେ ରିଲିଜ୍ ହୋଇଥିଲା କିସି କା ଭାଇ କିସି କା ଜାନ୍। ବିଗ୍ ବଜେଟ୍ର ଫିଲ୍ମ ଥାଇ ବି ବକ୍ସ ଅଫିସରେ ଭଲ ରୋଜଗାର କରିପାରିନଥିଲା, ଯାହା ସଲମାନ ଖାନଙ୍କ ଆଖି ଖୋଲି ଦେଇଛି। ଏବେ ସେ ନିଜର ଆଗାମୀ ଫିଲ୍ମରେ ନିର୍ଦ୍ଦେଶକ, ପ୍ରଯୋଜକ, ସାଥୀ କଳାକାରଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏପରିକି ଆଗାମୀ କିଛି ଦିନ ପାଇଁ ସେ ହୋମ୍ ପ୍ରଡକ୍ସନରେ ନିର୍ମାଣ ହେଉଥିବା ଫିଲ୍ମ ନ କରିବାକୁ ଡିସାଇଡ୍ କରିଛନ୍ତି। ହୋମ୍ ପ୍ରଡକ୍ସନ ଫିଲ୍ମରେ ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦିଆଯିବ, କିନ୍ତୁ ନିଜେ ଫିଲ୍ମରେ ନଜର ଆସିବେ ନାହିଁ। ଯାହାଫଳରେ ସୋହେଲ ଖାନଙ୍କ ଶେର ଖାନ, ଅରବାଜ ଖାନଙ୍କ ଦବଙ୍ଗ 4 ପ୍ରୋଜେକ୍ଟ ଅଟକି ରହିବ। ଉଭୟ ଫିଲ୍ମର କାହାଣୀ ଲେଖା କାମ ଶେଷ ହୋଇ ସରିଥିଲେ ବି ଏବେ ନିର୍ମାଣ ହେବ ନାହିଁ। ସଲମାନଙ୍କୁ ନଜରରେ ରଖି ଉଭୟ ଫିଲ୍ମ ପ୍ରସ୍ତୁତ ହେଉଥିଲା। 2017ରେ ସଲମାନ ଖାନଙ୍କ ଅଭିନୀତ ଟାଇଗର ଜିନ୍ଦା ହେ ବକ୍ସ ଅଫିସରେ ଜୋରଦାର କଲେକ୍ସନ କରିଥିଲା, କିନ୍ତୁ ତାପରେ ଆସିଥିବା ଫିଲ୍ମ ବକ୍ସ ଅଫିସରେ ସେତେଟା ଭଲ ବ୍ୟବସାୟ କରିପାରିନଥିଲା। କିଛି ହିଟ୍ ହୋଇଥିଲା, କିନ୍ତୁ କିଛି ଆଭରେଜରେ ରହିଯାଇଥିଲା। ରେସ୍ 3, ରାଧେ, ଅନ୍ତିମ, ଭାରତ, କିସି କା ଭାଇ କିସି କା ଜାନ୍ ପରି ଫିଲ୍ମ ବକ୍ସ ଅଫିସରେ ଭଲ ବ୍ୟବସାୟ କରିବାରେ ବିଫଳ ହୋଇଥିଲା। ଆଗାମୀ ଦିନରେ ରିଲିଜ୍ ହେବାକୁ ଥିବା ଟାଇଗର 3 ହୁଏତ ବକ୍ସ ଅଫିସରେ ମ୍ୟାଜିକ୍ କରିପାରେ, ଆଉ ଟ୍ରାକ୍କୁ ଆସିପାରେ ଭାଇଜାନଙ୍କ ବକ୍ସ ଅଫିସ କ୍ରେଜ୍। ସେହିପରି ସଲମାନ ଏବେ ନିଜ ଫିଲ୍ମ କ୍ୟାରିୟରକୁ ନେଇ କିଛି ନୂଆ କରିବାକୁ ଭାବିଛନ୍ତି, ଯେପରିକି ସଞ୍ଜୟ ଲୀଲା ଭଂସାଲୀଙ୍କ ମୁଭି ଇନଶାଲ୍ଲା, କରଣ ଜୋହରଙ୍କ ଅନଟାଇଟେଲ୍ଡ ଫିଲ୍ମ, ସୁରଜ ବଡ଼ଜାତିଆଙ୍କ ପ୍ରେମ କି ଶାଦି ପରି ଫିଲ୍ମରେ କାମ କରିବାକୁ କଥାବାର୍ତ୍ତା ଚଳାଇଛନ୍ତି, ଯାହା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବା ସହ ବକ୍ସ ଅଫିସରେ ଭଲ କଲେକ୍ସନ ମଧ୍ୟ କରିବ। Bureau report, Pramay News 7 Digital.